ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଖୋଲିବ ରାଜ୍ୟର ହାଇ ପ୍ରୋଫାଇଲ ମର୍ଡର କେସ୍ର ଫାଇଲ। ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାର ହେବ ସାନି ତଦନ୍ତ। ଆଇନ ମନ୍ତ୍ରୀଙ୍କ ସୂଚନା ପଛରେ ଛାନିଆ ବିଜେଡି ନେତା। ବିଜେଡି ସରକାର ସମୟରେ ଯେଉଁ ତିନି ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା, ସରକାର ବଦଳିବା ପରେ ସେହି ମାମଲାଗୁଡ଼ିକର ଫାଇଲ ପୁଣି ଥରେ ଖୋଲିବାକୁ ଯାଉଛି। ମୋହନ ସରକାର ଆସିବା ପରେ ସେହି ତିନି ଚର୍ଚ୍ଚିତ ହତ୍ୟାକାଣ୍ଡର ରହସ୍ୟ ଖୋଜିବା ପାଇଁ ଫାଇଲ ଓପନ କରିବାକୁ ଯାଉଛନ୍ତି। ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକୁ ନେଇ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ମାମଲା ଉପରୁ ପର୍ଦ୍ଦା ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନବ ଦାସ ହତ୍ୟା ମାମଲାର ଫାଇଲ ରିଓପନ କରିବେ ସରକାର। ଆଉ ଜଣେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଏଭଳି ହତ୍ୟାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ସେହିଭଳି 2007ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ 2022ରେ ମମିତା ମେହେର ହତ୍ୟାର ଫାଇଲର ରିଓପନ ହେବ। 2023 ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ ପିଏସ୍ଓ ଗୋପାଳ ଦାସ। ହେଲେ ଗୋପାଳ କାହିଁକି ମାରିଲା ନବଙ୍କୁ? ଗୋପାଳ ମୋହରା ଥିଲା କି ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତାରୁ ହୋଇଥିଲା ମର୍ଡର? କୁଆଡ଼େ ଗଲା ଗୁଳି? ତମାମ ପ୍ରଶ୍ନ ଉପରୁ ପର୍ଦ୍ଦା ହଟାଇ ପାରିଲାନି କ୍ରାଇମବ୍ରାଞ୍ଚ। 2022 କଳାହାଣ୍ଡି ମମତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିଲେ। ମାମଲାରେ ବିଜେଡିର ବଡ଼ ନେତାଙ୍କ ସମ୍ପୃକ୍ତ ଅଭିଯୋଗ ଆସିଥିଲେ ବି ସତ ସାମ୍ନାକୁ ଆସିନି। ସେହିପରି କନ୍ଧମାଳ ଚକାପାଦରେ ଥିବା ଜଲେଶ ପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଚାରିଜଣ ସହଯୋଗୀ ହେଲେ ହତ୍ୟାର ଶିକାର। ଏହାକୁ ନେଇ ଶାନ୍ତିପ୍ରିୟ ଓଡ଼ିଶା ଦେହରେ ଲାଗିଥିଲା ସାମ୍ପ୍ରଦାୟିକ ଦଙ୍ଗାର କଳଙ୍କ। ପ୍ରାୟ ମାସେ ଧରି ଦଙ୍ଗା ନିଆଁରେ ଛଟପଟ ହୋଇଥିଲା କନ୍ଧମାଳ। ତଦନ୍ତ ପାଇଁ ଦୁଇ ଦୁଇଟି କମିଶନ ବସିଲା। ଶହ ଶହ ସତ୍ୟପାଠ ଓ ସାକ୍ଷ୍ୟ ସଂଗ୍ରହ କରାଗଲା। ସ୍ଥିତି ଅଣାୟତ୍ତ ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଥିଲା। 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଶନ। ଏହାରି ଭିତରେ 9 ବର୍ଷ ବିତିଲାଣି। କମିଶନଙ୍କ ରିପୋର୍ଟରେ କ'ଣ ଅଛି ତାହା କେହି ଜାଣିନାହାନ୍ତି, ଯାହାକୁ ନେଇ ବିଜେଡି ସରକାରଙ୍କ ଭୂମିକା, ଉଦ୍ଦେଶ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ରିଓପନ ହେବ ହାଇପ୍ରୋଫାଇଲ କେସ୍। ସାମ୍ନାକୁ ଆସିବ ଅପରାଧୀମାନଙ୍କୁ କିଏ ଦେଇଥିଲା ସୁରକ୍ଷା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।